ନମସ୍କାର ଦର୍ଶକ ବନ୍ଧୁ, ଆଜି ପଲ୍ସ ଟୁଡେରେ ଆଉ ଏକ ନୂଆ ପ୍ରସଙ୍ଗ। ପ୍ରସଙ୍ଗର ଶୀର୍ଷକ ହେଉଛି ଚର୍ଚ୍ଚାରେ ନବୀନ। ଅର୍ଥାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଏବଂ ଏଭଳି ଏକ ଚର୍ଚ୍ଚା ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ଅବସରରେ ତାଙ୍କର ଯେଉଁ ଉଦ୍ବୋଧନ ରହିଥିଲା ବା ଯେଉଁ ଅଭିଭାଷଣ ରହିଥିଲା, ତାକୁ ନେଇକି ବର୍ତ୍ତମାନ ଗଣମାଧ୍ୟମରେ ସେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ପୁରା ଅଭିଭାଷଣଟିକୁ ଯଦି ଆଲୋଚନା କରିବା, ପ୍ରଥମେ ମୁଁ ତାକୁ ତିନିଟି ଭାଗରେ ବିଭକ୍ତ କରିବି। ପ୍ରଥମ ଭାଗଟି ଏହିପରି ନିଆଯାଇପାରେ, ଓଡ଼ିଶାର ସ୍ୱାତନ୍ତ୍ରତା ବା ୟୁନିକନେସ୍କୁ ମୁଖ୍ୟମନ୍ତ୍ରୀ ପ୍ରଥମେ ଅଭିଭାଷଣରେ ସ୍ଥାନ ଦେଇଛନ୍ତି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ସେ ତା ଦେହରେ ରଖିଛନ୍ତି ଯେ କାହିଁକି ଓଡ଼ିଶା ଗଠନ ହେଇଥିଲା, ପ୍ରଥମ ଭାଷାଭିତ୍ତିକ ପ୍ରଦେଶ ଗଠନ ହେବାର ମର୍ଯ୍ୟାଦା ଆମକୁ ମିଳିଛି କି ନାହିଁ ଏବଂ ଆମକୁ ଏକ ଭାଷାଭିତ୍ତିକ ପ୍ରଦେଶ ହିସାବରେ ଯେଉଁ ଲଢ଼େଇ କରିକି ଆମ ଦାବି ହାସଲ କରିବାରେ ଆମେ ସକ୍ଷମ ହେଇଛେ, ତାଙ୍କୁ ବଞ୍ଚେଇବା ଆମକୁ ନିହାତି ଭାବରେ ଆବଶ୍ୟକତା ରହିଛି। ଇଏ ପ୍ରଥମ ଭାଗ। ଏବଂ ଦ୍ୱିତୀୟ ଭାଗଟି କହି ରଖିବି ଯେ ଜାତୀୟ ଦଳର ଲକ୍ଷଣ କ'ଣ। ଲମ୍ବା ସମୟ ରାଜନୀତିରେ ପରିପକ୍ୱତା ଲାଭ କରିଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ବର୍ତ୍ତମାନ ସ୍ଥିତିରେ ଜାତୀୟ ଦଳର ଚାଲିଚଳନ ଚରିତ୍ରକୁ ଦେଖି ଗୋଟିଏ ଗାରଟିଏ ଟାଣିବାକୁ ଚେଷ୍ଟା କରିଛନ୍ତି, ଆଞ୍ଚଳିକ ରାଜନୈତିକ ଦଳ ବନାମ ଜାତୀୟ ରାଜନୈତିକ ଦଳ। ଇଏ ହେଉଛି ଦ୍ୱିତୀୟ ଭାଗରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ମୁଖ୍ୟମନ୍ତ୍ରୀ ଉଠାଇଛନ୍ତି। ଏବଂ ତୃତୀୟ କଥାଟି ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେ କେବଳ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ସମାବେଶରେ ଉଦ୍ବୋଧନ ଦେଇଛନ୍ତି ତା ନୁହେଁ, ଅଭିଭାଷଣ ରଖିଛନ୍ତି ତା ନୁହେଁ, ବରଂ ସମଗ୍ର ଓଡ଼ିଶାବାସୀଙ୍କୁ ଗୋଟିଏ ଉପଦେଶ ବି ଦେଇଛନ୍ତି ଯେ ଯଦି ରାଜ୍ୟର ବିକାଶ ହେବ ତାହେଲେ ଏଠି ଆଞ୍ଚଳିକ ରାଜନୈତିକ ଦଳର ଆବଶ୍ୟକତା ରହିଛି, ଯାହା ବିଜୁ ଜନତା ଦଳ ଏଠି ପୂରଣ କରୁଛି। ଏବଂ ଯଦି ବିଜୁ ଜନତା ଦଳ ଯେଉଁ କାର୍ଯ୍ୟ କରୁଛି ସେ କାର୍ଯ୍ୟଟି ନ କରୁଥାନ୍ତା, ତାହେଲେ ଜାତୀୟ ଦଳଗୁଡ଼ିକ, ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ, ଓଡ଼ିଶା ଭଳି ରାଜ୍ୟର ସ୍ୱାର୍ଥକୁ ଅତ୍ୟନ୍ତ ଗୌଣ କରିଦିଅନ୍ତେ ଏବଂ ଜାତୀୟ ପ୍ରେକ୍ଷାପଟରେ ଓଡ଼ିଶା ଯେତିକି ମାନ୍ୟତା ପାଇଛି, ଯାହା ସୁବିଧା ସୁଯୋଗ ହାସଲ କରୁଛି, ତାହା କେତେ ତଳେ ଥାନ୍ତା, ଏକଥାକୁ ମଧ୍ୟ ସେ ଚେତେଇ ଦେଇଛନ୍ତି। ତେଣୁ ତିନି ଭାଗରେ ମୁଖ୍ୟମନ୍ତ୍ରୀ ବା ବିଜେଡ଼ି ସୁପ୍ରିମୋଙ୍କର ଏ ଅଭିଭାଷଣଟିକୁ ଦେଖାଯାଇପାରେ। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିବେ ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ବିଜ୍ଞାନ ବିଶାରଦ। ପ୍ରଫେସର ମିଶ୍ର, ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅଭିଭାଷଣଟି ରହିଲା ଏବଂ ଯେତେବେଳେ ଦଳର ସେ ସୁପ୍ରିମୋ ମଧ୍ୟ ରହିଛନ୍ତି, ଲମ୍ବା ସମୟ ଧରି ଓଡ଼ିଶାରେ କ୍ଷମତାରେ ବିଜୁ ଜନତା ଦଳ ରହିଛି, ସେତିକି ବେଳେ ଓଡ଼ିଶାର ୟୁନିକନେସ୍ ବା ଓଡ଼ିଶାର ସ୍ୱାତନ୍ତ୍ରତା ବିଷୟରେ ଅଭିଭାଷଣରେ ସ୍ଥାନ ଦେବାର କ'ଣ ଉଦ୍ଦେଶ୍ୟ ରହିଛି?
ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। କାହିଁକିନା ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏଇ ଯୋଉ କଥା ବର୍ତ୍ତମାନ ନବୀନ ବାବୁ କହିଛନ୍ତି, ସେଟା ଲୋକମାନଙ୍କରକୁ ହୁଏତ ସଜାଗ କରିବା ପାଇଁ କହିଥାଇ ପାରନ୍ତି, କିନ୍ତୁ ମତେ ଲାଗିଲା ଯେ ଇଏ ଗୋଟେ ରାଜନୀତିକ ଉଦ୍ଦେଶ୍ୟ ଭିତରେ ଅଛି। କାହିଁକି ନା ସିଏ ଦୀର୍ଘ 5 ଥର କାଳ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେଣି, ତାଙ୍କ ଦଳ ଯେତେବେଳେ ଲୋକଙ୍କ ଦ୍ୱାରା ସପୋର୍ଟ ପାଇକିରି ସରକାର ଗଢୁଛି, ସେଇ ଦୃଷ୍ଟିରୁ ସେ ପୁନଶ୍ଚ ଲୋକମାନଙ୍କୁ ଜଣେଇବାକୁ କହୁଛନ୍ତି ଯେ ସେ ଲୋକମାନଙ୍କ କଥା ବୁଝୁଛନ୍ତି, ଓଡ଼ିଆ ବିଷୟରେ ତାଙ୍କର, ଓଡ଼ିଶା ବିଷୟରେ ତାଙ୍କ ଜ୍ଞାନ ବି ରହିଛି, ତେଣୁ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚିବାକୁ ସେ ଚାହୁଁଛନ୍ତି। ତେଣୁ ସେ ଗୋଟେ ସନ୍ଦେଶ ଦଉଛନ୍ତି ଯେ ମୋର ଓଡ଼ିଶା, ଆମେ ଓଡ଼ିଆ ଲୋକ, ଆମର ଭାଷା ଅଲଗା, ଆମର ସଂସ୍କୃତି ଅଲଗା, ଆମର ଚିନ୍ତାଧାରା ଅଲଗା ଏବଂ ଆମେ ଗୋଟେ ଆଞ୍ଚଳିକ, ମୁଁ ଯାହା ଦେଖୁଥିଲି ସେ ତାଙ୍କ ଇଏରେ ଶୁଣୁଥିଲି ଯେ ତାଙ୍କର ଯୋଉ ଆଞ୍ଚଳିକତା ରହିଛି, ଯେ ଆଞ୍ଚଳିକତା ଭିତରେ ଗୋଟେ ଆମେ ଗଢି ଉଠୁଛୁ। ତେଣୁ ସେଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ରାଜନୀତିକ ଅଭିସନ୍ଧି ଥିଲା ଭଳିଆ ମନେ ହଉଛି।
ପ୍ରଫେସର ମିଶ୍ର, ଆଉ ଗୋଟିଏ ପ୍ରସଙ୍ଗ ଏଠି ଉଲ୍ଲେଖ କରିବି ଆପଣଙ୍କ ସାମ୍ନାରେ ଯେ ଏ ଅଭିଭାଷଣକୁ ଯେତେବେଳେ ଆମେ ତିନି ଭାଗରେ ବିଭକ୍ତ କରୁଛୁ, ଦ୍ୱିତୀୟ ପର୍ଯ୍ୟାୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜାତୀୟ ରାଜନୈତିକ ଦଳ ଏବଂ ଓଡ଼ିଶାରେ ଆଞ୍ଚଳିକ ରାଜନୈତିକ ଦଳ ବିଜେଡି, ଜାତୀୟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ୟା ଭିତରେ ଗୋଟେ ବଡ଼ ରେଖାଟିଏ ଟାଣିବାକୁ ଚେଷ୍ଟା କରିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ଏବଂ ଜାତୀୟ ରାଜନୈତିକ ଦଳ ଦ୍ୱାରା ଓଡ଼ିଶାର ସ୍ୱାର୍ଥ ଉପେକ୍ଷିତ ହେଇଛି, ଗୌଣ ହେଇଛି, ଏକଥା କହିକି ସିଧା ନିଶାନା କରୁନାହାନ୍ତି କି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସକୁ?
ନିଶ୍ଚିତ ଭାବରେ, କାହିଁକିନା ଯେତେବେଳେ ସେ କହୁଛନ୍ତି ଯେ ଭାରତୀୟ ଜନତା ଦଳ ହଉ, କଂଗ୍ରେସ ପାର୍ଟି ହଉ, ସେମାନେ ଯେତେବେଳେ ଭିତରେ କମ୍ପିଟିସନ କରୁଛନ୍ତି କେନ୍ଦ୍ରରେ ଶାସନ ଭାରକୁ ଗ୍ରହଣ କରିବା ପାଇଁ କିମ୍ବା ପାୱାର କ୍ୟାପଚର କରିବା ପାଇଁ, ନିଶ୍ଚିତ ଭାବରେ ଗୋଟିଏ ଆଞ୍ଚଳିକ ଦଳ ଚିନ୍ତା କରିବ। ଧରନ୍ତୁ ଗୋଟେ ଆଞ୍ଚଳିକ ଦଳ ସହଜରେ ଆଶା କରିବ ନାହିଁ ଯେ ସେ କେନ୍ଦ୍ରରେ ଶାସନ କରିବ ବୋଲି, କିନ୍ତୁ ଯଦି ଆଞ୍ଚଳିକ ଦଳର ମୁଖିଆ କିମ୍ବା ତାଙ୍କର ଗଭର୍ଣ୍ଣମେଣ୍ଟ ଯିଏ ଫର୍ମ କରୁଛି, ଚିଫ ମିନିଷ୍ଟର ସେତିକି ଷ୍ଟ୍ରଙ୍ଗ ହେବେ, ଯେତେ ଗୁଡ଼ିଏ ଆଞ୍ଚଳିକ ଦଳ ଆପଣ ଦେଖିବେ ବିଭିନ୍ନ ଜାଗାରେ ଆମର ଅଛନ୍ତି, ସେମାନଙ୍କର ଯଦି ନେତୃତ୍ୱ ବହୁତ ଭାବରେ, ଯେମିତି ନବୀନ ପଟ୍ଟନାୟକ projected as one of the best chief minister, ସେ ସେଇଭଳିଆ ଯଦି ସେମାନେ ତାଙ୍କର ଦାବିକୁ ଉପସ୍ଥାପନ କରି କେନ୍ଦ୍ର ସହିତ ଇଏ କରିବେ, ହୁଏତ ସେମାନେ ଦିନେ ଏକାଠି ହେଇକିରି କେନ୍ଦ୍ରରେ ମଧ୍ୟ ଶାସନ କରିପାରିବେ।
ଏବଂ ତୃତୀୟ ବଡ଼ କଥାଟି ହେଉଛି, ଜାତୀୟ ରାଜନୈତିକ ଦଳଗୁଡ଼ିକର ଯେଉଁ ଏଜେଣ୍ଡା ରହିଛି ତାହା ଦ୍ୱାରା ଓଡ଼ିଶା ପରିଚାଳିତ ହୋଇପାରିବ ନାହିଁ। ଏଠି ଆଞ୍ଚଳିକତାକୁ ବଜାୟ ରଖିବାକୁ ପଡ଼ିବ ଏବଂ ବିକାଶ ପାଇଁ ଆଞ୍ଚଳିକ ରାଜନୈତିକ ଦଳର ଭୂମିକାକୁ କହିକି ଆଞ୍ଚଳିକ ରାଜନୀତିରେ ଜଣେ ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ନିଜକୁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି ନା ନାହିଁ ବିଜେଡ଼ି ସୁପ୍ରିମୋ? ଏବଂ ଅନ୍ୟ ରାଜ୍ୟଗୁଡ଼ିକ ଯେଉଁଠି ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ରହିଛନ୍ତି, ତାଙ୍କ ପାଇଁ ନବୀନ ପଟ୍ଟନାୟକ ପଥ ପ୍ରଦର୍ଶକ ହେବେ କି ନାହିଁ?
ସବୁ ରାଜ୍ୟ ତାଙ୍କ ତାଙ୍କ ନିଜ ନିଜ ସ୍ୱାର୍ଥ ଦେଖୁଛନ୍ତି, କିନ୍ତୁ ଆଞ୍ଚଳିକତା ଥିଲେ ମଧ୍ୟ ଏଠି ଆମକୁ ମନେ ରଖିବାକୁ ପଡ଼ିବ ଯେ ଭାରତର ସମ୍ବିଧାନ ପ୍ରଥମ କରି କହିଛି, "India shall be union of states." ତା ଅର୍ଥ ପ୍ରତ୍ୟେକ ରାଜ୍ୟ ଅଲଗା ଅଲଗା ଥିଲେ ମଧ୍ୟ, ତାଙ୍କର ଶାସନ କଳ ଅଲଗା ଥିଲେ ମଧ୍ୟ, ସରକାର ଅଲଗା ଥିଲେ ମଧ୍ୟ, ସେମାନେ ନିଶ୍ଚିତ ଭାବରେ ଭାରତର ଯୋଉ କେନ୍ଦ୍ର ଶାସିତ ଶାସନ ରହିଛି, କେନ୍ଦ୍ର ସରକାର ଅଧୀନରେ ହିଁ କାମ କରୁଛନ୍ତି। ଯେତେବେଳେ ସମ୍ବିଧାନ ପଢ଼ାଯିବ, ସେତେବେଳେ କ୍ଷମତାକୁ ବିକେନ୍ଦ୍ରୀକରଣ କରାଯାଇଛି। କେନ୍ଦ୍ର ସରକାରଙ୍କୁ ସବୁବେଳେ ଅଧିକ କ୍ଷମତା ଦିଆଯାଇଛି ସବୁ ସ୍ତରରେ। ଯଦିଓ ତିନୋଟି ଲିଷ୍ଟ ଅଛି, state list, concurrent list, union list, କିନ୍ତୁ ସବୁ ଲିଷ୍ଟ ଉପରେ କେନ୍ଦ୍ର ସରକାରଙ୍କର ଗୋଟେ ଅଧିକା କ୍ଷମତା ରହୁଛି।
ଧନ୍ୟବାଦ ପ୍ରଫେସର ମିଶ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେଉଁ କଥାଟି ମୁଁ ଏଠି କହୁଥିଲି, କାହିଁକି ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସୁପ୍ରିମୋ ନିଜର ଅଭିଭାଷଣଟିକୁ ଏଭଳି ପ୍ରସ୍ତୁତ କରିଛନ୍ତି, ଏଭଳି ଭାବରେ ସେ ରଖିଛନ୍ତି, ଅନ୍ତତଃ ପକ୍ଷେ ଚର୍ଚ୍ଚା କରିବା ପାଇଁ ବାଧ୍ୟ କରୁଛି ସମସ୍ତଙ୍କୁ। ଜାତୀୟ ସ୍ତରର ଗଣମାଧ୍ୟମରେ ମଧ୍ୟ ଏ ଘଟଣାଟି ଚର୍ଚ୍ଚା ହେବାକୁ ଏକ ଯୋଗ୍ୟ ବିଷୟ ହିସାବରେ ବର୍ତ୍ତମାନ ଧରି ନିଆଗଲାଣି। ଏବଂ ରାଜନୈତିକ ପର୍ଯ୍ୟବେକ୍ଷକମାନେ ଏବେ ତର୍ଜମା କରୁଛନ୍ତି ଯେ ସାଧାରଣ ନିର୍ବାଚନ ପରେ ଯେଉଁମାନେ କହୁଥିଲେ କାହିଁକି ବିଜେଡ଼ି ନୀରବ ରହିଛି, କାହିଁକି ଆଞ୍ଚଳିକ ରାଜନୈତିକ ଦଳ ହିସାବରେ ଯେଉଁ ଲଢ଼େଇଟି କରୁଥିଲା ସେ ଲଢ଼େଇ କ'ଣ ବନ୍ଦ ହେଇଗଲା, ଅନ୍ତତଃ ପକ୍ଷେ ସେମାନଙ୍କର ପଚାରିବା ପାଇଁ ବୋଧହୁଏ କୌଣସି ଜୁ ରହିବ ନାହିଁ। ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଆଭିମୁଖ୍ୟ ବର୍ତ୍ତମାନ ଆସିଛି, କିଏ ହୁଏତ ଆକୁ କଠୋର ଆଭିମୁଖ୍ୟ କହିପାରନ୍ତି, କିଏ ହୁଏତ ବିଜେପି ବା କଂଗ୍ରେସକୁ ସିଧା ନିଶାନା କରୁଛନ୍ତି ବୋଲି କହିପାରନ୍ତି, କିନ୍ତୁ ଏ ଆଭିମୁଖ୍ୟକୁ ଯଦି ବିଶ୍ଳେଷଣ କରିବା, ଅନେକ କିଛି ଗୂଢ଼ ତଥ୍ୟ ତା ଭିତରେ ରହିଛି। ଏ ବାବଦରେ ଆଉ ଟିକେ ଆମେ ଅଧିକ ଭାବରେ ଆଲୋଚନା କରିବା। ଆମ ସହିତ Doctor Niranjan Sahu, senior research fellow, ORF ନୂଆଦିଲ୍ଲୀରୁ ମଧ୍ୟ ରହିଛନ୍ତି। ଡକ୍ଟର ସାହୁ, ବର୍ତ୍ତମାନ ଜାତୀୟ ରାଜନୀତିର ପ୍ରେକ୍ଷାପଟରେ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଅଧିକରୁ ଅଧିକ ରାଜ୍ୟକୁ କ୍ଷମତାକୁ ଆସିବା ପାଇଁ ବା କ୍ଷମତା ଦଖଲ କରିବା ପାଇଁ। ମହାନଗର ନିଗମ ପର୍ଯ୍ୟନ୍ତ ମଧ୍ୟ କ୍ଷମତା ନେବା ପାଇଁ ଗୋଟେ ବ୍ୟାପକ ପ୍ରସ୍ତୁତି ଯେତେବେଳେ ଗୋଟିଏ ଜାତୀୟ ରାଜନୈତିକ ଦଳ କରୁଛି ଏବଂ ଆଗରୁ କଂଗ୍ରେସ କରୁଥିଲା, ଏହି ପରିପ୍ରେକ୍ଷୀରେ ଜାତୀୟ ରାଜନୈତିକ ଦଳଗୁଡ଼ିକୁ ଦେଖିକି ତାର ଚାଲିଚଳନ ବ୍ୟବହାରକୁ ଦେଖିବା ପରେ ଓଡ଼ିଶାର ଯିଏ ସର୍ବମାନ୍ୟ ନେତା ଏବଂ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଏବଂ ବିଜେଡ଼ିର ସୁପ୍ରିମୋ ଏ ପ୍ରକାର ଗୋଟେ ମନ୍ତବ୍ୟ ଦେଇନାହାନ୍ତି ତ?
ନିଶ୍ଚିତ, କାରଣ ଆପଣ ଯଦି ଦେଖିବେ ଯୋଉ କଣ୍ଟେକ୍ସଟରେ ସେ କହୁଛନ୍ତି, ଆକ୍ଚୁଆଲି ବର୍ତ୍ତମାନ କଣ ବିଜେପି ଗୋଟେ ନ୍ୟାସନାଲ ପାର୍ଟି ହିସାବରେ ଯୋଉ ୱେରେ ଆକ୍ଚୁଆଲି ରାଇଜ କରୁଛି ଆଉ ତାର ଯୋଉ ପ୍ରେଜେନ୍ସଟା ଯେମିତି ବଢୁଛି, ମାନେ ଇଭିନ୍ ସାଉଥରେ ଯୋଉଠି ଆମେ ଭାବୁଥିଲେ ବିଜେପିର ପ୍ରେଜେନ୍ସ ଏତେ ନାହିଁ, ବର୍ତ୍ତମାନ ହାଇଦ୍ରାବାଦ ଗୋଟେ ମ୍ୟୁନିସିପାଲ ଲେବୁଲ ଇଲେକ୍ସନରେ ଆପଣଙ୍କର ମାନେ ଅମିତ ଶାହଠୁ ଆରମ୍ଭ କରିକି ତାଙ୍କର ସବୁ ଯେତିକ ବଡ ବଡ ନେତା ଆସି କ୍ୟାମ୍ପେନ୍ କରୁଛନ୍ତି। ସୋ ସେଇଟା ଗୋଟେ ଦେଖଉଛି ଯେ ମାନେ ସେମାନେ ଗୋଟେ ତାଙ୍କର ଯୋଉ ପ୍ରକାର ଆମ୍ବିସନ ଆଉ ଯୋଉ ପ୍ରକାର ମାନେ ରହିଛି ଯେ ପାୱାର ପାଇଁ ମାନେ କିଛି ବି କରିବେ, ସେଇଟା ବି ଗୋଟେ ମାନେ ରିଜନାଲ ପାର୍ଟିଙ୍କ ପାଇଁ ଗୋଟେ ବର୍ତ୍ତମାନ ସମୟରେ ଆଣିଛି ଗୋଟେ ପ୍ରକାର କଣ ମାନେ ଥ୍ରେଟ୍। ତ ସେ ପଲିଟିକାଲ ଇଏଟାକୁ ଛାଡ଼ିଦେଲେ, ଦ୍ୱିତୀୟରେ ଯୋଉ ଜିନିଷଟା ଆପଣ ପଚାରିଲେ, ଯୋଉ ଜିନିଷଟା ମାନେ ବିଜେପି ଗୋଟେ ପାର୍ଟି, ନ୍ୟାସନାଲ ପାର୍ଟି ହିସାବରେ ବିଜେପି କେବଳ ନୁହଁ, କଂଗ୍ରେସ ବି ମାନେ ସେଇଥିରେ ସାମିଲ, ବଟ୍ ବିଜେପିର ମେନ୍ କହୁଛି ଗୋଟେ କଲଚରାଲ ଏଜେଣ୍ଡା ଅଛି, ଯୋଉ ହୋମୋଜାଇନେସନ, ଯୋଉ କଲଚରାଲ ଏଜେଣ୍ଡା ଗୋଟେ ମାନେ ଏକ ରାଷ୍ଟ୍ର ଏକ ଭାଷା, ଏକ ମାନେ ରାଷ୍ଟ୍ର ଏକ ରାସନ, ମାନେ ଯୋଉ ରାଷ୍ଟ୍ର ଆଉ ଏକ ଇଲେକ୍ସନ, ମାନେ ଏଇ ଯୋଉ ମାନେ ୟୁନିଫର୍ମିଟି ଯୋଉ ଜିନିଷ ଗୋଟେ, ଯୋଉ ଜିନିଷଟା ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ରେସ୍ କରିଛନ୍ତି, I think ଏଇଟା ମାନେ ରିଜନାଲ ପାର୍ଟି ମାନେ ଷ୍ଟ୍ରଙ୍ଗଲି ଅପୋଜ କରିବା କଥା ଆଉ ଏଇ ଜିନିଷ ମାନେ ଡିବେଟ କରିବା ଦରକାର। କାରଣ ଆକ୍ଚୁଆଲି କଣ ହଉଛି, ଆପଣ ଯୋଉ ଜିନିଷଟା କହିଲେ ଫେଡରାଲ ଷ୍ଟ୍ରକ୍ଚର, ଆମର ଫେଡରାଲ ଷ୍ଟ୍ରକ୍ଚରଟା ବହୁତ ଗୋଟେ ମାନେ ଲାଷ୍ଟ 70 ବର୍ଷରେ ଯୋଉ ୱେରେ ମାନେ ହେଇଛି ଆଉ ମାନେ ଇଭଲ୍ଭ ହେଇଛି, ତା ଦ୍ୱାରା କଣ ହେଇଛି ମାନେ regional identity, sub national identity ଏଗୁଡା ବହୁତ ଷ୍ଟ୍ରଙ୍ଗଲି ପ୍ରୋଟେକ୍ଟେଡ ରହିଛି। ସେ ଓଡ଼ିଶା ଯୋଉ ଗୋଟେ ଆମର ମାନେ ଷ୍ଟେଟ କ୍ରିଏଟ ହେଲା, ମାନେ ଗୋଟେ ଆଜ ଏ ପ୍ରଥମ ଲିଙ୍ଗୁଇଷ୍ଟିକ ଷ୍ଟେଟ, ଆଉ ତାର ଓଡ଼ିଆ ଆଇଡେଣ୍ଟିଟି, ତାର ଯୋଉ ବିଭିନ୍ନ ପ୍ରକାର ପ୍ଲୁରାଲିଟି ରହିଛି ମାନେ ଓଡ଼ିଶାର, ସେ ଜିନିଷଟା କଣ ଆପଣଙ୍କର ଏକ ଭାଷା ଏକ ଇଏ ହେଲେ ମାନେ ହିନ୍ଦୀ ଇଏ ଭିତରେ ଆମେ ଗୋଟେ କଣ ମାନେ ଯୋଉ କୁହନ୍ତିନି ମାନେ ଆମର ନିଜର ଆଇଡେଣ୍ଟିଟି କିଛି ରହିବନି। ଆଉ ସେଇ ଫିୟରଟା ବି ସାଉଥରେ ତ ବହୁତ ଆଗରୁ ରହିଛି, କିନ୍ତୁ ଓଡ଼ିଶା, ବେଙ୍ଗଲ ହଉ, ଆସାମ ହଉ, ଏଇ ଯୋଉ ଆମର ଯୋଉ ଡରଟା ରହିଛି, କାରଣ ଆମର ଭାଷାଟା ବହୁତ ସିମିଲାର ରହୁଛି ହିନ୍ଦୀ ସହିତ ଆଉ ଇଜିଲି ଆସିମିଲେସନ ହେଇଯିବ। ହେଲେ କଣ ହବ, ଆମର ବହୁତ ଗୁଡେ ଜିନିଷ ଆ ଦେହରେ କ୍ଷୟ ହବ। ଆମର ନିଜର ଯୋଉ ଗୋଟେ କଲଚରାଲ ହେରିଟେଜ ଆଉ ଯୋଉଟା ଲିଙ୍ଗୁଇଷ୍ଟିକ, ଆପଣ ଦେଖନ୍ତୁ ଲିଟରାରୀ ହଉ, ସ୍କଲ୍ପଚର ହଉ, ଯୋଉ ଜିନିଷରେ ହଉ, ଓଡ଼ିଶା ମାନେ କ୍ୟାନ୍ ଯୋଉ କୁହନ୍ତିନି କମ୍ପିଟ୍ କରିପାରିବ ଏନି ଇଭିନ୍ ହିନ୍ଦୀ ଲାଙ୍ଗୁଏଜ ଏତେ ବଡ ହେଇକରି ବି।
ବର୍ତ୍ତମାନ ପରିପ୍ରେକ୍ଷୀରେ ବିଜେପି କଂଗ୍ରେସ ବାବଦରେ ଯେଉଁ କଥାଟି କୁହାଯାଇଛି, ଜାତୀୟ ଦଳଗୁଡ଼ିକ ରାଜ୍ୟର ବିକାଶରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁନାହାନ୍ତି, ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ବୋଲି ଧରି ନେଇକି ସେମାନେ କାମ କରୁଛନ୍ତି ଏବଂ ବଡ଼ ରାଜ୍ୟଗୁଡ଼ିକ ଯେଉଁଭଳି ଭାବରେ ବିକଶିତ ହେବା କଥା, ଯେତିକି ଗୁରୁତ୍ୱ ପାଇବା କଥା, ତା ତୁଳନାରେ ଛୋଟ ଛୋଟ ରାଜ୍ୟଗୁଡ଼ିକ ଲୁଚି ଯାଉଛନ୍ତି ବା ଛପି ଯାଉଛନ୍ତି। ଏହି ପ୍ରକାର କଥାଟି କହି ଓଡ଼ିଶାର ମୁଖ୍ୟମନ୍ତ୍ରୀ କେଉଁ ଦିଶା ନିର୍ଦ୍ଦେଶ କରୁଛନ୍ତି ଏବଂ ସିଧାସଳଖ ଜାତୀୟ ରାଜନୀତିରେ ସେ ଚର୍ଚ୍ଚାରେ ରହିବାକୁ ବାଧ୍ୟ ହେବେ ନା ନାହିଁ?
ଦିଲ୍ଲୀରୁ ଯୋଉ ଜିନିଷ ପ୍ଲାନ୍ କରାଯାଉଛି ଆଉ ଯୋଉ ଜିନିଷଟା ମାନେ ତୟାର କରାଯାଉଛି, ସେଟା ଓଡ଼ିଶା ଲୋକଙ୍କ ପାଇଁ କେତେ ଫିଟ୍ ଆଉ ମାନେ କେତେ ଆପ୍ରୋପ୍ରିଏଟ ହବ, ସେଇଟା ସବୁବେଳେ ମାନେ ଇଏ କରାଯାଏ। ତେଣୁ ସେ ଯୋଉ ଟପ୍ ଡାଉନ ପ୍ଲାନିଂ ଯୋଉଟା ହେଇକରି ମାନେ ଇଏ କରାଯାଏ, ସେଇଥିପାଇଁ କଣ ହୁଏ ମାନେ ଆପଣ ଦେଖିବେ ଯୋଉ ମାନେ କଂଗ୍ରେସ ଖିଲାପରେ ଯୋଉ ରିଭୋଲ୍ଟ ହେଲା 70s ଆଉ 80s ରେ, ଆଉ ଗୁଡେ ଯୋଉ ରିଜନାଲ ପାର୍ଟିଙ୍କର ଜନ୍ମ ହେଲା, ମାନେ ସେଇଟା ବି ଗୋଟେ ରିଭୋଲ୍ଟ ଅଗେନ୍ଷ୍ଟ ସେଇ ଟପ୍ ଡାଉନ। ଆଉ ବିଜେପି ଏକ୍ଜାକ୍ଟଲି ସେଇ ଜିନିଷଟା ବର୍ତ୍ତମାନ କରୁଛି, ମାନେ ଦିଲ୍ଲୀରୁ ସବୁ ପ୍ଲାନ୍ ହବ ଆଉ ସେଇଟା ସୁପର ଇମ୍ପୋଜ ହବ ଓଡ଼ିଶାରେ, ବେଙ୍ଗଲରେ, ଆସାମରେ କି ବିଭିନ୍ନ ଷ୍ଟେଟରେ। ତ ସେଇଟା ଗୋଟେ actually that is a wrong approach, କିନ୍ତୁ ଅଲ୍ ନ୍ୟାସନାଲ ପାର୍ଟିଜ, କଂଗ୍ରେସ ହଉ ବିଜେପି ହଉ, ତାଙ୍କର ଆପ୍ରୋଚଟା ସେଇଆ। ତେଣୁ ସେଇଟାକୁ ଡିଫେଣ୍ଡ କରିବାକୁ ହେଲେ regional party have to maintain their ଆଉ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ବି କରିବାକୁ ପଡିବ।
ଡକ୍ଟର ସାହୁ, ସେଥିରେ ଆଉ ଗୋଟିଏ ଜିନିଷ ଆପଣଙ୍କୁ ପଚାରିବି ଯେ ବର୍ତ୍ତମାନ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରକାର ବୟାନ, ଏଇ ଯେଉଁ ପ୍ରକାର ଅଭିଭାଷଣଟି ସେ ରଖିଛନ୍ତି, ଓଡ଼ିଶାର ସ୍ୱାତନ୍ତ୍ରତା, ଆଞ୍ଚଳିକ ରାଜନୈତିକ ଦଳର ଆବଶ୍ୟକତା ଏବଂ ଓଡ଼ିଶାବାସୀଙ୍କୁ ଏକଥା ସେ ଜଣାଇବାକୁ ଚାହୁଁଛନ୍ତି ଯେ ଆଞ୍ଚଳିକ ରାଜନୈତିକ ଦଳକୁ ବାଦ ଦେଇକି ଓଡ଼ିଶାରେ ରାଜନୀତି, ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ଦେଖାଯାଏ, ବିକାଶ ସମ୍ଭବପର ନୁହେଁ ଏବଂ ଏ କଥାଟି କହିକି ଅନ୍ତତଃ ପକ୍ଷେ ଜାତୀୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କଲା ଭଳି ଗୋଟିଏ ବିଷୟକୁ ସେ ରଖିଛନ୍ତି ନା ନାହିଁ ବା ଅନ୍ୟମାନଙ୍କ ପାଇଁ ସେ ପଥ ପ୍ରଦର୍ଶକ ହେଇପାରିବେ କି ନାହିଁ, ଡକ୍ଟର ସାହୁ?
I think ଏଇଟା ଗୋଟେ ଅନ୍ୟମାନଙ୍କ ନବୀନ ପଟ୍ଟନାୟକଙ୍କର ଯୋଉ କ୍ରେଡିବିଲିଟି ଅଛି, ଯୋଉ ମାନେ ଗୋଟେ ଲାଷ୍ଟ 20 ବର୍ଷରେ ସେ ମାନେ ଗୋଟେ ଯୋଉ କୁହନ୍ତିନି ମାନେ ପାରାଲେଲ ଲିଡର, ମାନେ ରିଜନାଲ ଲିଡର ହିସାବରେ, ଆଉ ଯୋଉ ମାନେ ଅନକରପ୍ଟ ଆଉ ଯୋଉ ମାନେ ପ୍ରକାରର ମାନେ ସିମ୍ପଲ ଆଉ ଇଏ ଇମେଜ ସେ ବିଲ୍ଡ କରିଛନ୍ତି, ଆଉ ଯୋଉ ୱେରେ ସେ ବିଜେପି ଖିଲାଫରେ ଷ୍ଟାଣ୍ଡ କରିଛନ୍ତି, ମାନେ ବିଭିନ୍ନ ଇସ୍ୟୁରେ ହଉ, ମାନେ ଗୁଡେ ଇଏରେ ବିଜେପି କି ସପୋର୍ଟ କରିଛନ୍ତି, କିନ୍ତୁ ଗୁଡେ ଜାଗାରେ ଯୋଉଠି ସେ ଫିଲ୍ କଲେ ଯେ ମାନେ ଏଇଟା ଅପୋଜ କରାଯିବା କଥା, ସେ କରିଛନ୍ତି। ଏନଆରସି ଇସ୍ୟୁରେ ଦେଖନ୍ତୁ, ସେ କହିଲେ ଯେ ଓଡ଼ିଶାରେ କରାଯିବ ନାହିଁ, ଯଦିଓ ସେ ମାନେ ସିଏ କୁ ସପୋର୍ଟ କରିଥିଲେ। ତେଣୁ ସିଏ ଗୋଟେ ତାଙ୍କର ଆଇଡେଣ୍ଟିଟି ଅଛି। ଆଉ ଏଇ ଯୋଉ ଜଙ୍କଚରରେ ସେ ଯୋଉ ଷ୍ଟାଣ୍ଡ ନଉଛନ୍ତି, I think ଏଇଟା ଅନ୍ୟ ରିଜନାଲ ଲିଡର ମାନେ ଯୋଉମାନେ ଫିଲ୍ କରୁଛନ୍ତି ବିଜେପିର ଥ୍ରେଟ ଟା, I think ନବୀନ Patnaik can actually lead this actually and give a hope for others actually.
ଧନ୍ୟବାଦ ଡକ୍ଟର ନିରଞ୍ଜନ ସାହୁ, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ doctor Niranjan Sahu, senior research fellow, ORF ନୂଆଦିଲ୍ଲୀଙ୍କ ସହିତ। ତାଙ୍କର ଆନାଲିସିସ୍ ଏବଂ ପ୍ରଫେସର ମିଶ୍ରଙ୍କର ଆନାଲିସିସ୍ ଉଭୟକୁ ଯଦି ଆପଣ ଦେଖିବେ, ଗୋଟେ ତୁଳନାତ୍ମକ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବି ଯେ କେଉଁ ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ତାଙ୍କର ଏଇ ଯେଉଁ ଅଭିଭାଷଣଟିକୁ ରଖିଛନ୍ତି। ତିନି ଭାଗରେ ମୁଁ ପ୍ରଥମରୁ ୟାକୁ ବିଭକ୍ତ କରିଛି। ପ୍ରଥମ ହେଉଛି ଯେ ଆମ ଓଡ଼ିଶା ସ୍ୱତନ୍ତ୍ର କାହିଁକି ଏବଂ ଦେଶ ଗୋଟେ ପ୍ରଥମ, ଆମ ଯେ ଦେଖିବା ଯେ ଦେଶରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶାର ସଂସ୍କୃତି ଐତିହ୍ୟ ହେଉଛି ସ୍ୱାତନ୍ତ୍ର୍ୟ। ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ୱତନ୍ତ୍ର, ତାଙ୍କ ପୂଜା, ତାଙ୍କ ସଂସ୍କୃତି ହେଉଛି ଆମର ଜୀବନଧାରା। ଏ ସବୁ କଥାଗୁଡ଼ିକ କହିକି ମୁଖ୍ୟମନ୍ତ୍ରୀ ପୁଣି ଥରେ ଓଡ଼ିଆ ଜାତିକୁ ଉଠେଇବାକୁ ଚେଷ୍ଟା କରୁଛନ୍ତି, ଓଡ଼ିଆ ଜାତିକୁ ମନେ ପକାଇବାକୁ ଚେଷ୍ଟା କରୁଛନ୍ତି ନିଜର ଅଭିଭାଷଣର ପ୍ରଥମ ଭାଗରେ। ଏବଂ ଦ୍ୱିତୀୟ ଭାଗଟି ଯେଉଁଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଜାତୀୟ ଦଳର ଲକ୍ଷଣ କ'ଣ, ଜାତୀୟ ଦଳର ଲକ୍ଷ୍ୟ କ'ଣ, ଜାତୀୟ ଦଳଗୁଡ଼ିକ କରୁଛନ୍ତି କ'ଣ। ବର୍ତ୍ତମାନର ରାଜନୈତିକ ବାତାବରଣ ଯାହା ରହିଛି, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଥିଲେ ମଧ୍ୟ, ପୂର୍ବରୁ କଂଗ୍ରେସ ନେତୃତ୍ୱାଧୀନ ସରକାର ଥିଲେ ମଧ୍ୟ, ସେଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏ କଥାଟିକୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଦର୍ଶାଇବା ସହିତ ଓଡ଼ିଶା ଭଳି ରାଜ୍ୟର ବିକାଶ ପାଇଁ ଏଇ ଯେଉଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ, ଜାତୀୟ ରାଜନୈତିକ ଦଳଗୁଡ଼ିକ ରହିଲେ, ତାଙ୍କ ପାଖରେ ଯେଉଁ ଦାବିଟି ବିଜେଡ଼ି କରୁଥିଲା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିଠାରୁ ଆରମ୍ଭ କରିକି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସବୁ ଦାବି, ସେଥିରୁ ବିଜେଡ଼ି ଓହରିବ ନାହିଁ ବା ଓହରି ନାହିଁ, ଏ ପ୍ରକାର ଗୋଟେ ସନ୍ଦେଶ ଦେବାକୁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି। ଏବଂ ଜାତୀୟ ଦଳ ଓ ଆଞ୍ଚଳିକ ଦଳ ଭିତରେ ଫରକ କ'ଣ, ଏକଥା ଓଡ଼ିଶାବାସୀ ବୁଝିଛନ୍ତି ଏବଂ ଏ କଥାକୁ ମନରୁ ନ ପାସରନ୍ତୁ, ଏଇ ଆଭିମୁଖ୍ୟ ରଖିକି ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣଟି ରଖିନାହାନ୍ତି ତ। ଏବଂ ତୃତୀୟ ଏବଂ ଶେଷ କଥାଟି ମୁଁ କହିବି, ଅନ୍ତତଃ ପକ୍ଷେ କେତେକ ଗୁରୁତ୍ୱପୂର୍ଣ୍ଣ କଥା ମୁଖ୍ୟମନ୍ତ୍ରୀ ଏଠି କହିଛନ୍ତି ଯେ ରାଜ୍ୟରେ ଯେଉଁ ସରକାର ଚାଲିଛି ତାର ମାଲିକ ଦିଲ୍ଲୀରେ ନାହାନ୍ତି, ତାର ମାଲିକ ହେଉଛନ୍ତି ଓଡ଼ିଶାର ଜନସାଧାରଣ। ଏବଂ ଯେଉଁ ଜାତୀୟ ରାଜନୈତିକ ଦଳଗୁଡ଼ିକ ତାଙ୍କ ପ୍ରତିନିଧିଙ୍କୁ ନିର୍ବାଚିତ କରିକି ପଠାଉଛନ୍ତି, ସେମାନେ ଓଡ଼ିଶାର ସ୍ୱରକୁ ସେଠି ଉଠାଇ ପାରୁନାହାନ୍ତି। ପରୋକ୍ଷରେ ହେଲେ ମଧ୍ୟ ସିଧାସଳଖ ଟାର୍ଗେଟ କରାଯାଇଛି ବିରୋଧୀ ଦଳଗୁଡ଼ିକ, ଜାତୀୟ ରାଜନୈତିକ ଦଳଗୁଡ଼ିକ, ଯେଉଁମାନେ କେନ୍ଦ୍ରରେ କ୍ଷମତାରେ ଥିଲେ ବା ଅଛନ୍ତି। ଏବଂ ଆହୁରି ଗୋଟିଏ ବଡ଼ କଥା ହେଉଛି ଯେ ଯେଉଁମାନେ ଏଠୁ ନିର୍ବାଚିତ ହେଇକି ଯାଉଛନ୍ତି ଜାତୀୟ ରାଜନୈତିକ ଦଳକୁ, ସେ ନିଜର ବସ୍କୁ ଖୁସି କରିବା ବା ଗୋଟିଏ ଲୋଭନୀୟ ପଦପଦବୀ ପାଇବାରେ ବ୍ୟସ୍ତ ରହୁଛନ୍ତି, ରାଜ୍ୟର ସ୍ୱାର୍ଥକୁ ଅଣଦେଖା କରିକି। ତେଣୁ ପରୋକ୍ଷରେ ନୁହେଁ, ବରଂ କୁହାଯାଇପାରେ ଇଏ ଗୋଟେ ଆଭିମୁଖ୍ୟରେ ବଡ଼ ପରିବର୍ତ୍ତନ ଦେଖାଦେଇଛି। ଏବଂ ବିଜୁ ଜନତା ଦଳ ଯେଉଁଥିପାଇଁ ଗଠନ ହେଇଥିଲା, ଆଞ୍ଚଳିକ ରାଜନୈତିକ ଦଳର ଅଭ୍ୟୁତ୍ଥାନ ଯେଉଁଥିପାଇଁ ହେଇଥିଲା, ନବୀନ ବାବୁ ଯେଉଁଥିପାଇଁ କି କ୍ରମାଗତ ଭାବେ ଅପରାଜୟ ହେଇକି ରହିଛନ୍ତି, ଇନଭିନ୍ସିବଲ୍ ନବୀନ ବୋଲି ଆମେ ବାରମ୍ବାର ଅଭିହିତ କରୁଛୁ, ଏବଂ ବିକଳ୍ପଟିଏ ଏଠି କେହି ତିଆରି କରିପାରୁନାହାନ୍ତି, ସେ କଥାକୁ ସେ ପୁଣି ଥରେ ପ୍ରତିପାଦିତ କରିଛନ୍ତି ଜାତୀୟ ସ୍ତରର ରାଜନୀତିରେ ଯେ କାହିଁକି ସେ ଅପରାଜୟ ଏବଂ ଅପ୍ରତିହତ। ଆଜି ବି ସେଇ ଦମ ସେ ରଖନ୍ତି, ସେ ଦକ୍ଷତା ସେ ରଖନ୍ତି, ସେ ଯୋଗ୍ୟତା ସେ ରଖନ୍ତି ଅନ୍ୟ ରାଜନୈତିକ ଦଳଗୁଡ଼ିକୁ, ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକୁ ମାର୍ଗ ଦେଖାଇବା ପାଇଁ ବା ମନେ ପକାଇବା ପାଇଁ ଯେ ଯଦିଓ ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର, କିନ୍ତୁ ଏଠି ଆଞ୍ଚଳିକତାବାଦର ଗୁରୁତ୍ୱ ରହିଛି ଏବଂ ଛୋଟ ଛୋଟ ରାଜ୍ୟର ବିକାଶକୁ ମଧ୍ୟ ଗୌଣ ଭାବରେ କୌଣସି ଜାତୀୟ ରାଜନୈତିକ ଦଳ ଯେଉଁମାନେ କ୍ଷମତାରେ ରହନ୍ତୁ, କଂଗ୍ରେସ ହେଉ ବା ବିଜେପି ହୁଅନ୍ତୁ, ସେମାନେ ଅଣଦେଖା କରିପାରିବେ ନାହିଁ। ତେଣୁ ପରୋକ୍ଷରେ ଜାତୀୟ ରାଜନୈତିକ ଦଳକୁ ଗୋଟିଏ ଚେତାବନୀ ଦେବା ସହିତ ଓଡ଼ିଶାବାସୀଙ୍କୁ ମନେ ପକାଇବାକୁ ଚାହୁଁଛନ୍ତି କାହିଁକି ସେମାନେ ବିଜୁ ଜନତା ଦଳ ଉପରେ ଭରସା ପ୍ରକଟ କରିଛନ୍ତି ଏବଂ ଆଗାମୀ ସମୟରେ ସେମାନେ ଏକଥା ଭୁଲନ୍ତୁ ନାହିଁ ଯେ ଗୋଟେ ଆଞ୍ଚଳିକ ରାଜନୈତିକ ଦଳକୁ ଛାଡ଼ିଦେଲେ ବା ଆଞ୍ଚଳିକ ରାଜନୈତିକ ଦଳ ବ୍ୟତିରେକ ଓଡ଼ିଶା ଭଳି ରାଜ୍ୟର ଉନ୍ନତି ବା ବିକାଶ ସମ୍ଭବ ନୁହେଁ। ଏଇଠି ଶେଷ କରିବା ଆଜିର ପ୍ରସଙ୍ଗକୁ। ନମସ୍କାର।